କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସରପଞ୍ଚଙ୍କୁ ପ୍ରଦାନ କରିଛନ୍ତି ଜିଲ୍ଲାପାଳ କ୍ଷମତା। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସରପଞ୍ଚମାନେ। ତେବେ ଗାଁରେ ଭତ୍ତାରୁ ଆରମ୍ଭ କରି ଚାଉଳ ବଣ୍ଟନ ସବୁକିଛି ପଞ୍ଚାୟତ ସ୍ତରରେ ହିଁ ନିୟନ୍ତ୍ରିତ ହେଉଛି। ଏହାସହ ଗାଁ ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ଠାରୁ ଆରମ୍ଭ କରି ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ବୁଝାବୁଝି କରୁଛନ୍ତି ଏହି ସରପଞ୍ଚମାନେ। ତେଣୁ ସେହି ଯୋଦ୍ଧାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର କ୍ଷମତା।
ଗ୍ରାମାଞ୍ଚଳରେ କରୋନାକୁ ହରାଇବାକୁ ପଞ୍ଚାୟତ ସ୍ତରରେ ଉଦ୍ୟମ ଜାରି ରହିଛି। ହୋମ୍ କ୍ୱାରେଣ୍ଟାଇନ୍ କଥାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପରୀକ୍ଷା ସବୁ କଥା ବୁଝୁଛନ୍ତି ପଞ୍ଚାୟତ କର୍ମଚାରୀ। ଗାଁକୁ ଫେରିଥିବା ବାହାର ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କ ନାଁ ପଞ୍ଚାୟତରେ ପଞ୍ଜୀକରଣ କରୁଛନ୍ତି। କେବଳ ଏତିକି ନୁହଁ, ହିତାଧିକାରୀଙ୍କୁ ଭତ୍ତା ଓ ଚାଉଳ ବଣ୍ଟନରେ ଲାଗିଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏଏନ୍ଏମ୍ ଓ ପଞ୍ଚାୟତ କର୍ମଚାରୀ।
ତା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଲା, ସେ ଅନୁସାରେ ସମସ୍ତ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କିମ୍ବା ବିକଳାଙ୍ଗ ଭତ୍ତା ପାଉଛନ୍ତି, ସେମାନଙ୍କ ଘର ପାଖରେ ନେଇ ଆମେ 1000 ଟଙ୍କା ଲେଖେ ଆମେ ତାଙ୍କୁ 4 ମାସର ଭତ୍ତା ପ୍ରଦାନ କଲୁ।
ଯେଉଁମାନେ ଆମର ବାହାର ରାଜ୍ୟରେ ଫସିଛନ୍ତି ଏବଂ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପାଖରେ ରେଜିଷ୍ଟ୍ରେସନ କରାଇବେ। ଆମେ ବି ତାଙ୍କ ରେଜିଷ୍ଟ୍ରେସନ କରାଇବୁ, ଜଣେଇବୁ ଏବଂ ତାଙ୍କୁ ଯଦି ସେମାନେ ଆସନ୍ତି, ତାଙ୍କୁ ଆମେ ଆମର ଆଇସୋଲେଟ୍ ରୁମ୍ରେ ଯେଉଁ ରହିଛି 14 ଦିନ ରଖିବା ପାଇଁ ବ୍ୟବସ୍ଥା କରାଯିବ।
ଲକଡାଉନ ସରିବା ପରେ ବାହାର ରାଜ୍ୟରେ ଫସିଥିବା ଲୋକେ ଗାଁକୁ ଫେରିବେ। ସେଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ବିଭିନ୍ନ ପଞ୍ଚାୟତ। ସରପଞ୍ଚମାନେ ଆଇସୋଲେସନ କେନ୍ଦ୍ରଗୁଡ଼ିକ ତଦାରଖ କରୁଛନ୍ତି। ଗାଁକୁ ଫେରିବା ଲୋକଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ।
ନବୀନ ପଟ୍ଟନାୟକ ଆମ ସରପଞ୍ଚମାନଙ୍କର ଉପରେ ବିଶ୍ୱାସ ରଖି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ନିଶ୍ଚୟ ପୂରଣ କରବାର୍ ଲାଗି ଚେଷ୍ଟା କରିବୁ ଏବଂ ସରକାରର ଯେଉଁ ବିଧି ବ୍ୟବସ୍ଥା ମୁତାବକ କ୍ୱାରେଣ୍ଟାଇନରେ ରହୁଥିବା ସମସ୍ତ ହିତାଧିକାରୀମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରିବୁ।
ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ପାଳନ କରିଛୁ। ଆମର 8 ଗୋଟି ରୁମ୍ କରାଯାଇଛି। ପିଇବା ପାଣି, ଧୋଇବା ପାଣି, ସବୁ ପ୍ରକାର ଆମର ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁକ୍ରମେ କାର୍ଯ୍ୟକ୍ରମେ ସବୁ ଆମେ ସୁବିଧା କରିଛୁ।
ଗ୍ରାମାଞ୍ଚଳରେ କରୋନା ଲଢ଼େଇରେ ପଞ୍ଚାୟତଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଲଢ଼େଇର ସୁପରିଚାଳନା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି ସରକାର, ଯାହାକୁ ନେଇ ସରପଞ୍ଚମାନେ ଅଧିକ ଉତ୍ସାହିତ ମଧ୍ୟ ଅଛନ୍ତି। ଆଠଗଡ଼ରୁ ବିଶ୍ୱଜିତ, କୁଚିଣ୍ଡାରୁ ତନୟ ମହାପାତ୍ର, ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁ ଓ ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।